ସାଂସଦ ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି। ବିଜେଡି ସାଂସଦ ସଂଖ୍ୟା ଶୂନ ହୋଇଯିବ ବୋଲି ଏଭଳି ଏକ ବଡ଼ କଥା କହିଛନ୍ତି ସେ। ବିଜେଡିର କିଛି ବଡ଼ ନେତୃତ୍ୱ ଆମ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି। ଆଗକୁ ବିଜେଡିରେ ବଡ଼ ବିସ୍ଫୋରଣ ହେବ। ବିଜେଡି ଡଙ୍ଗା ବୁଡ଼ୁଛି। ଜୀବନ ବଞ୍ଚାଇବା ପାଇଁ ବଡ଼ ନେତା ସବୁ ବିଜେପିରେ ବଡ଼ ଡଙ୍ଗାକୁ ଲମ୍ଫ ପ୍ରଦାନ କରୁଛନ୍ତି। ସାଂସଦମାନେ ଆମ ଲିଙ୍କରେ ଅଛନ୍ତି, ବହୁ ନେତା ବି ଲିଙ୍କରେ ଅଛନ୍ତି। ବିଜେଡି ଏବେ ନେତୃତ୍ୱ ବିହୀନ ହୋଇଯାଇଛି ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। 2024ରେ କ୍ଷମତା ଯିବା ପରେ ବିଜେଡିରେ କେହି ସୁରକ୍ଷିତ ମଣୁନାହାନ୍ତି। ବିଜେପି ସରକାର ଲମ୍ବା ସମୟ ଧରି ଚାଲିବ ବୋଲି ଜାଣିପାରି ଅନେକ ସାଂସଦ ବର୍ତ୍ତମାନ ସମୟରେ ବିଜେପିର ଶୀର୍ଷ ନେତାଙ୍କ ସହିତ ଲିଙ୍କରେ ଅଛନ୍ତି ବୋଲି ଯାହା ପ୍ରଦୀପ ପୁରୋହିତ ଏ ସମ୍ପର୍କରେ ବଡ଼ ବୟାନ ମଧ୍ୟ ଦେଇଛନ୍ତି ଏବଂ ଜୀବନ ବଞ୍ଚାଇବା ପାଇଁ ବଡ଼ ନେତା ସବୁ ବିଜେପିର ଡଙ୍ଗାକୁ ଲମ୍ଫ ପ୍ରଦାନ କରୁଛନ୍ତି। ସାଂସଦମାନେ ଆମ ଲିଙ୍କରେ ଅଛନ୍ତି, ଅନେକ ନେତା ମଧ୍ୟ ବିଜେପି ଲିଙ୍କରେ ଥିବା କଥା ନେଇ ମଧ୍ୟ ସେ କହିଛନ୍ତି। ବିଜେଡି ଏବେ ନେତୃତ୍ୱ ବିହୀନ ହୋଇଯାଇଛି। 2024ରେ କ୍ଷମତା ଯିବା ପରେ କେହି ବିଜେଡିରେ ସୁରକ୍ଷିତ ମଣୁନାହାନ୍ତି ବୋଲି ଏଭଳି ଏକ ବଡ଼ ବୟାନ ମଧ୍ୟ ଦେଇଛନ୍ତି ସାଂସଦ ପ୍ରଦୀପ ପୁରୋହିତ। ଏବଂ ବୟାନ ଭିତରେ ରହୁଛି ଯେ ବିଜେଡି ସାଂସଦ ସଂଖ୍ୟା ଶୂନ ହୋଇଯିବ ବୋଲି କହିଛନ୍ତି। ଆଗାମୀ ଦିନରେ ଅନେକ ସାଂସଦ, ଯେଉଁ ସାଂସଦମାନେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ରହିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି। ଏହା ପୂର୍ବରୁ ମଧ୍ୟ ଏକ ଇସାରା ମଧ୍ୟ ଦେଇଥିଲେ, ଯାଜପୁରର ସାଂସଦ ମଧ୍ୟ ଇସାରା ଦେଇଥିଲେ। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା ସେତେବେଳେ ମଧ୍ୟ ସେ ସମାନ କଥା କହିଥିଲେ ଯେ ବିଜୁ ଜନତା ଦଳର ଅନେକ ନେତା, ଅନେକ ସାଂସଦ ବର୍ତ୍ତମାନ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଲିଙ୍କରେ ଥିବା କଥା ମଧ୍ୟ ସେ କହିଥିଲେ।
ସେମାନେ ଭାବି ସାରିଲେଣି ଯେ ବିଜୁ ଜନତା ଦଳ ଓଡ଼ିଶାରେ କସ୍ମିନ କାଲେ ଆଉ ସରକାରକୁ ଫେରିବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ ହୋଇଛି, ଲମ୍ବା ସମୟ ଧରିକି ଚାଲିବ। ସେଇଥିପାଇଁ ବିଜୁ ଜନତା ଦଳରେ ଯେଉଁମାନେ ଶୀର୍ଷ ନେତୃତ୍ୱ ଥିଲେ, ଗୋଟିଏ ପରେ ଗୋଟିଏ ନେତୃତ୍ୱ ଛାଡ଼ିକି ଆସୁଛନ୍ତି ଏବଂ ଦେଖିବେ ଆଗାମୀ କିଛି ଦିନ ଭିତରେ ବିଜୁ ଜନତା ଦଳର ଆଉ କିଛି ବଡ଼ ନେତୃତ୍ୱ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସହ କଥାବାର୍ତ୍ତା ଆଲୋଚନା ଚାଲିଛି। କମ୍ ଦିନ ଭିତରେ ବିଜୁ ଜନତା ଦଳ ଭ୍ରଷ୍ଟ ହେବାର, ବିଜୁ ଜନତା ଦଳ ଧ୍ୱସ୍ତ ହେବାର ଆଉ ଗୋଟେ ବଡ଼ ଘଟଣା ଆପଣମାନଙ୍କର ସାମ୍ନାକୁ ଆସିବ। ରାଜ୍ୟସଭାର ସାଂସଦ ମାନେ ବି ଭାରତୀୟ ଜନତା ଗୋଟେ ତ ଦେଖିଲେ ଯୋଗ ଦେଲେ, ବାକି ଯାହା ଅଛନ୍ତି ଜିରୋ ହେଇଯିବ। ଆପଣ ଜାଣିଥାନ୍ତୁ, ବିଜୁ ଜନତା ଦଳର ସାଂସଦ, ରାଜ୍ୟସଭା ସାଂସଦ ସଂଖ୍ୟା ଜିରୋ ହେବାକୁ ଯାଉଛି ଓ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ଏକଦମ ଆଲୋଚନାରେ ଅଛନ୍ତି, ଲିଙ୍କ ଚାଲିଛି, ସେଟା ଖୁଲାସା ହେବ ନାହିଁ। ଯେଉଁ ସମୟରେ ଘୋଷଣା ହେବ ଖୁଲାସା ହେଇଯିବ ଆପଣ।
ବିଜେପି ସରକାର ଲମ୍ବା ସମୟ ଧରି ଚାଲିବ, କିନ୍ତୁ ଅନେକ ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟି ଲିଙ୍କରେ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ମନୀଷା ମଧ୍ୟ ଯୋଡ଼ି ହେଉଛନ୍ତି। ମନୀଷା, ପ୍ରଥମେ ସୁଜିତ କୁମାର, ମମତା ମହନ୍ତ, ତାପରେ ଦେବାଶିଷ ସାମନ୍ତରାୟ ଏବଂ ବର୍ତ୍ତମାନ ସମୟରେ ପ୍ରଦୀପ ପୁରୋହିତଙ୍କ ଏ ବୟାନ କୋଉଠି ନା କୋଉଠି ଇସାରା କରୁଛି ଯେ ଆଉ କିଛି ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟି ଲିଙ୍କରେ ଅଛନ୍ତି।
ଦେଖନ୍ତୁ, ବିଜେପି ସରକାରକୁ ଆସିବା ପରେ ପ୍ରାୟ 3 ଜଣ ସାଂସଦ ବିଜେଡିରୁ ବିଜେଡି ଶିବିର ଛାଡ଼ି ବିଜେପି ଶିବିରରେ ସାମିଲ ହୋଇସାରିଛନ୍ତି। ସୁଜିତ କୁମାରଙ୍କ କଥା କୁହନ୍ତୁ, ମମତା ମହନ୍ତଙ୍କ କଥା କୁହନ୍ତୁ ବା ନିକଟ ଅତୀତରେ ଦେବାଶିଷ ସାମନ୍ତରାୟଙ୍କ କଥା ମଧ୍ୟ କୁହନ୍ତୁ। ଏବେ ଯେତେବେଳେ ବିଜେପି ସାଂସଦମାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ଏଇଭଳି ଭାବରେ ମନ୍ତବ୍ୟ ସାମ୍ନାକୁ ଆସୁଛି, ଆପଣ ଯାଜପୁର ସାଂସଦଙ୍କର ମନ୍ତବ୍ୟ କିଛି ଦିନ ତଳେ ଶୁଣିଥିବେ, ଯାହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଥିଲା କି ବିଜେଡିର ଆହୁରି ଅନେକ ସାଂସଦ ଅଛନ୍ତି ଯେଉଁମାନେ ବିଜେପି ସହିତ କଣ୍ଟାକ୍ଟରେ ଅଛନ୍ତି, ଏଭଳି ଅନେକ ନେତା ଅଛନ୍ତି ଯେଉଁମାନେ ବିଜେପିକୁ ଆସିବା ପାଇଁ ଚାହୁଁଛନ୍ତି ଏବଂ ଆଗାମୀ ଦିନରେ ଆସିପାରନ୍ତି ମଧ୍ୟ, ଏଭଳି ଗୋଟିଏ ମନ୍ତବ୍ୟ ସେ ଦେଇଥିଲେ। ଏବଂ ବର୍ତ୍ତମାନ ସମୟରେ ସେ ମନ୍ତବ୍ୟକୁ ଆଉ ଟିକିଏ ଆଗକୁ ବଢ଼େଇକି ପ୍ରଦୀପ ପୁରୋହିତଙ୍କର ଗୋଟିଏ ଷ୍ଟେଟମେଣ୍ଟ ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଶୁଣୁଥିଲେ ବା ଯେଉଁ ପ୍ରତିକ୍ରିୟାଟି ଆପଣ ଶୁଣୁଥିଲେ କି ବିଜେଡିର ପ୍ରାୟ ସମସ୍ତ ସାଂସଦ ଶୂନ ହେଇଯିବେ, ଅର୍ଥାତ୍ ବିଜେଡିର ସମସ୍ତ ସାଂସଦକୁ ମଧ୍ୟ ଟାର୍ଗେଟ ଭିତରକୁ ଅଣାଯାଉଛି। ସେମାନଙ୍କ ଭିତରୁ କେଉଁମାନେ ବର୍ତ୍ତମାନ ବିଜେପିର କଣ୍ଟାକ୍ଟରେ ଅଛନ୍ତି, କେଉଁମାନେ ଆଗାମୀ ଭବିଷ୍ୟତରେ ବିଜେଡିର ହାତ ଛାଡ଼ି ବିଜେପିରେ ସାମିଲ ହେଇପାରନ୍ତି, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଲାଣି। ଯେତେବେଳେ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଲେ ଏବଂ ଏମ୍ପି ପଦରୁ ରିଜାଇନ୍ ଦେବା ପରେ ବିଜେପିରେ ସାମିଲ ହେଲେ, ତା ପରବର୍ତ୍ତୀ ସମୟରେ ଆମେ ଯଦି ସଂଖ୍ୟା ଗଣିତ ଦେଖିବା, ପାଖାପାଖି 5 ଜଣ ସାଂସଦ ବର୍ତ୍ତମାନ ସମୟରେ ବିଜେଡି ହାତରେ ଅଛନ୍ତି ବା ବିଜେଡି ତରଫରୁ ରହିଛନ୍ତି ଏବଂ ଚଳିତ ଥର ନିର୍ବାଚନରେ ବିଜେଡି ପକ୍ଷରୁ କୌଣସି ସାଂସଦ ନିର୍ବାଚିତ ହେଇନାହାନ୍ତି। ତେଣୁ ବିଜେଡି ଧୀରେ ଧୀରେ ଉପର ହାଉସରେ ବା ଅପର ହାଉସରେ ଦୁର୍ବଳ ହେବା ଆରମ୍ଭ କରିଛି ଏବଂ ଇଏ ଯେଉଁ 5 ସାଂସଦଙ୍କ କଥା ବର୍ତ୍ତମାନ ସମୟରେ କୁହାଯାଉଛି, ସେମାନଙ୍କ ଭିତରୁ କେଉଁମାନେ ବିଜେପି କଣ୍ଟାକ୍ଟରେ ଅଛନ୍ତି, ଯାହାର ଉଲ୍ଲେଖ ବାରମ୍ବାର ବିଜେପିର ସାଂସଦମାନେ କରିବା ଆରମ୍ଭ କରିଛନ୍ତି। ସସ୍ମିତ କିଛି ଦିନ ପୂର୍ବରୁ ହିଁ ନିଜର ଯେଉଁ ପଦ ରହିଥିଲା ସେଥିରୁ ରେଜିଗ୍ନେସନ ଦେଇଛନ୍ତି, କିନ୍ତୁ ବିଜେଡିରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। ଅନ୍ୟ ନେତାମାନଙ୍କ ଭିତରୁ ଆପଣ ସୁଲତା ଦେଓଙ୍କର କିଛି ଦିନ ତଳେ ସୋସିଆଲ ମିଡିଆ ପୋଷ୍ଟଟି ଦେଖିଥିବେ, ଯେଉଁଠି ତାଙ୍କୁ ଅଫର ଆସିଥିବା କଥା ସେ ଖୁଲମ ଖୁଲା ଭାବରେ କହିଥିଲେ। ତେଣୁ ଏଭଳି ଭାବରେ ସାଂସଦମାନେ ରହିଛନ୍ତି, ତାଙ୍କୁ ବାଧ୍ୟ କରାଯାଉଛି କିମ୍ବା ସେମାନେ ନିଜସ୍ୱ ଇଚ୍ଛାରେ ବିଜେପି ଶିବିରରେ ଯୋଡ଼ି ହେବାକୁ ଚାହୁଁଛନ୍ତି କି, ଏଭଳି ଅନେକ ପ୍ରସଙ୍ଗକୁ ନେଇକି ଆଲୋଚନା ଆରମ୍ଭ ହୋଇଛି। ଆଉ ଏଇ ଆଲୋଚନା ଭିତରେ ଯେତେବେଳେ ପ୍ରଦୀପ ପୁରୋହିତଙ୍କର ଯେଉଁ ଷ୍ଟେଟମେଣ୍ଟଟି ଆପଣ ବର୍ତ୍ତମାନ ସମୟରେ ଶୁଣୁଥିଲେ କି ଆଉ ବିଜେଡିରେ ସେମାନେ ନିଜର ଭବିଷ୍ୟତ ଦେଖିପାରୁନାହାନ୍ତି, କେବଳ ସାଂସଦ ନୁହନ୍ତି, ବିଜେଡିର ଏମିତି ବଡ଼ ବଡ଼ ନେତାମାନେ ମଧ୍ୟ ରହିଛନ୍ତି ଯେଉଁମାନେ ବିଜେପି ଶିବିରକୁ ଯିବାକୁ ଚାହୁଁଛନ୍ତି। ତେଣୁ ଏ ସମୟରେ ବିଜେଡିକୁ ନିଜର ସଂଗଠନକୁ, ବିଜେଡିର ନିଜର ନେତାମାନଙ୍କୁ ଆହୁରି ଦୃଢ଼ ଭାବରେ ତୃଣମୂଳ ସ୍ତରରୁ ହିଁ ସଂଗଠନକୁ ମଜବୁତ କରିବାକୁ ପଡ଼ିବ ଏବଂ ବିଜେଡିକୁ ଆହୁରି ନିଜର ନେତାମାନଙ୍କୁ ଏକଜୁଟ କରିବାକୁ ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ କହିବା ଆରମ୍ଭ କଲେଣି। ତେଣୁ ଇଏ କେଉଁ ନେତା, କେଉଁ ସାଂସଦ ଯେଉଁମାନେ ବର୍ତ୍ତମାନ ସମୟରେ ବିଜେପି ଶିବିର ସହିତ କଣ୍ଟାକ୍ଟରେ ଅଛନ୍ତି, ତାକୁ ମଧ୍ୟ ପରଖିବା, ନିରୀକ୍ଷିବାର ଆବଶ୍ୟକତା ରହିଛି।
ମନୀଷା, ଆଉ ଗୋଟିଏ କଥା କୁହାଯାଇପାରେ, ହୁଏତ ବର୍ତ୍ତମାନ ସମୟରେ ଯେତେବେଳେ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଲେ, ଆଲୋଚନା ମଧ୍ୟ କରାଯାଉଥିଲା ଯେ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳରେ ବର୍ତ୍ତମାନ ସମୟରେ ନାଖୁସ ଅଛନ୍ତି, ସେଇଥିପାଇଁ ସେ ଦଳ ଛାଡ଼ିଲେ। କିନ୍ତୁ ସୁଜିତ କୁମାର, ମମତା ମହନ୍ତ ସେମିତି କେହି ଜାଣିପାରିନଥିଲେ ଯେ ଭାରତୀୟ ଜନତା ପାର୍ଟି ଲିଙ୍କରେ ଅଛନ୍ତି ଏବଂ ସେମାନେ ଦଳ ଛାଡ଼ିଲେ। ଯେତେବେଳେ ଯାଜପୁର ସାଂସଦ ମଧ୍ୟ ମତ ଦେଇଥିଲେ ଯେ ଉପକୂଳର କିଛି ନେତା ଭାରତୀୟ ଜନତା ପାର୍ଟିର ଲିଙ୍କ ଅଛନ୍ତି, ବର୍ତ୍ତମାନ ସମୟରେ ପ୍ରଦୀପ ପୁରୋହିତ ସେଇ କଥାକୁ ସମାନ ଭାବେ ଦୋହରାଇଛନ୍ତି। କୋଉଠି ନା କୋଉଠି ଉପକୂଳ ନେତା ହୁଅନ୍ତୁ କିମ୍ବା ଯେଉଁମାନେ ସାଂସଦ ଭୂମିକାରେ ଏବେ ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ ହୁଏତ ଲିଙ୍କରେ ଥାଇପାରନ୍ତି।
ନିଶ୍ଚିତ ଭାବରେ ଇଏ ଚର୍ଚ୍ଚା ଜୋର ଧରିଛି, କାରଣ ଆପଣ ଦୁଇ ଜଣ ଯେତେବେଳେ ସାଂସଦମାନେ ଛାଡ଼ିଥିଲେ ପ୍ରଥମ ପର୍ଯ୍ୟାୟରେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ସକିଂ ଇନସିଡେଣ୍ଟ ଥିଲା, କାହିଁକିନା ତାର କୌଣସି ପୃଷ୍ଠପୋଷକତା ପୂର୍ବରୁ ଜଣାପଡ଼ୁନଥିଲା। କିନ୍ତୁ ଦେବାଶିଷ ସାମନ୍ତରାୟଙ୍କର କିଛି ବି ଜିନିଷ ଯାହା ପୂର୍ବରୁ ନେଇକି ବିବାଦ ରହିଥିଲା ଦଳ ସହିତ, ଖୁଲମଖୁଲା ଭାବରେ ଗଣମାଧ୍ୟମ ସାମ୍ନାରେ ସେ ପ୍ରତିକ୍ରିୟା ଦେବା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଦଳ ଛାଡ଼ିବା ନେଇକି ଯଦିଓ ସ୍ପଷ୍ଟତା ଦୀର୍ଘଦିନ ପର୍ଯ୍ୟନ୍ତ ଆସିପାରୁନଥିଲା, କିନ୍ତୁ ସେ ନିଷ୍ପତ୍ତି ନେଇଥିଲେ ମଧ୍ୟ। ତାପର ସମୟରେ ଯେତେବେଳେ ଉପକୂଳ ନେତାମାନଙ୍କ କଥା ଆଲୋଚନା କରାଯାଉଛି, ସୁଭାଶିଷ ଖୁଣ୍ଟିଆଙ୍କ କଥା ବର୍ତ୍ତମାନ ସମୟରେ ଆପଣ କୁହନ୍ତୁ, ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ସୁଲତା ଦେଓଙ୍କ କଥା କୁହନ୍ତୁ, କେବଳ ଉପକୂଳ ନୁହେଁ ଅନ୍ୟାନ୍ୟ ଅଞ୍ଚଳର ନେତାମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଟାର୍ଗେଟ ଭିତରକୁ ନିଆଯାଉଛି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସାଂସଦ ଶୂନ ହେଇଯିବା କଥା କୁହାଯାଉଛି, ଏଭଳି ଗୋଟିଏ ମନ୍ତବ୍ୟ ବା ଏଭଳି ଗୋଟିଏ ଷ୍ଟେଟମେଣ୍ଟ ଦିଆଯାଉଛି, ଅର୍ଥାତ୍ ଏହା ପଛରେ କ'ଣ କାରଣ ରହିଛି, କାହାର ସମର୍ଥନ ରହୁଛି ବା ସେମାନେ ନିଜ ଇଚ୍ଛାରେ ଯିବା ପାଇଁ ଚାହୁଁଛନ୍ତି କିମ୍ବା ସେମାନଙ୍କୁ ଅଣାଯାଉଛି କିମ୍ବା ବିଜେପି ନିଜ ଶିବିରକୁ ଆହୁରି ସୁଦୃଢ଼ କରୁଛି ଏବଂ ବିଜେଡି ଧୀରେ ଧୀରେ ଦୁର୍ବଳ ହେଉଛି, ଇଏ ଚିନ୍ତା ବର୍ତ୍ତମାନ ସମୟରେ ରାଜନୈତିକ ସମୀକ୍ଷକଙ୍କ ଭିତରେ ଆରମ୍ଭ ହୋଇଛି ଏବଂ ତାକୁ ନେଇକି ଆଲୋଚନା ମଧ୍ୟ ଚାଲିଲାଣି। ତେଣୁ ପ୍ରଶ୍ନ ରହିଛି, ଯେଉଁ 5 ସାଂସଦ ବର୍ତ୍ତମାନ ସମୟରେ ରହିଗଲେ, ସେମାନେ ଭିତରୁଆ ଅସନ୍ତୁଷ୍ଟ ଅଛନ୍ତି କି? ସେମାନଙ୍କ ମନରେ ବିଜେପି ଯିବା ପାଇଁ ଗୋଟିଏ ଆଶା କିମ୍ବା ଗୋଟିଏ ଦିଗ ବା ଗୋଟିଏ ବାଟ ସେମାନଙ୍କ ପାଖରେ ଅପସନ୍ ରହିଯାଇଛି କି? ସେମାନେ ନିଜର ଭବିଷ୍ୟତ ବର୍ତ୍ତମାନ ସମୟରେ ବିଜେଡିରେ ଦେଖିପାରୁନାହାନ୍ତି କି? ଶାସକ ଦଳ ପାଖରେ ରହିଲେ ସେମାନେ ନିଜର ଭବିଷ୍ୟତକୁ ଦେଖିପାରିବେ, ସେ ଦିଗରେ ଚିନ୍ତା କରୁଛନ୍ତି କି? ତେଣୁ ଇଏ ସବୁ ଦିଗକୁ ନେଇକି ଆଲୋଚନା ନିଶ୍ଚିତ ଭାବରେ କରାଯିବ। ପ୍ରଦୀପ ପୁରୋହିତଙ୍କର ଯେଉଁ ଷ୍ଟେଟମେଣ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି।
ଯେତେବେଳେ ପ୍ରଦୀପ ପୁରୋହିତ ଯେଉଁ ବୟାନ ରଖିଛନ୍ତି କିମ୍ବା ଯାଜପୁର ସାଂସଦ ୟା ପୂର୍ବରୁ ଯାହା ବୟାନ ରଖିଥିଲେ, ସେହି ଅନୁସାରେ ଯଦି ଆକଳନ କରାଯିବ ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ଲିଙ୍କରେ ଆହୁରି କିଛି ସାଂସଦ ଥାଇପାରନ୍ତି, ଯାହା ଅନୁମାନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମନୀଷା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ ଯେ ପ୍ରଦୀପ ପୁରୋହିତଙ୍କର ଏ ବୟାନ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆଉ କିଛି ସାଂସଦ ମଧ୍ୟ ଭାରତୀୟ ଜନତା।